ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜିର ଡିନରରେ ମୁଁ ବୁଟ ଡାଲି ସହିତ ଲାଉକୁ ବନେଇଛି। ତ ଷ୍ଟାର୍ଟ କରିବା ରେସିପି। ସୋ ବୁଟ ଡାଲିକୁ ମୁଁ ଆଗରୁ ସକ୍ କରିକି ରଖିଥିଲି। ତାପରେ ସେଥିରେ ମୁଁ ଛୋଟ ଛୋଟ କରି ଲାଉକୁ କାଟିକି ଲୁଣ ହଳଦୀ ଦେଇକି ତାକୁ 2ଟା ହୁଇସିଲରେ ବସେଇଦେଲି। ସେପଟେ ହୁଇସିଲ୍ ଦେବା ଭିତରେ ମୁଁ ଏପଟେ ପିଆଜ, ରସୁଣ, ଅଦା, ବିଲାତି ସବୁ କଟାକଟି କରିକି ରେଡ଼ି କରିକି ରଖିଦେଲି। ଏଥିରେ ଅଦା ରସୁଣକୁ ମୁଁ ପେଷ୍ଟ ନ କରିକି କ୍ରସ୍ କରିକି ଦେଇଥିଲି, କାହିଁକିନା କ୍ରସ୍ କରିକି ଦେଲେ ତା'ର ଟେଷ୍ଟଟା ପୁରା ଟୋଟାଲି ଡିଫରେଣ୍ଟ ଲାଗେ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଯେକୌଣସି ରୋଷେଇରେ, ରୋଷେଇ ଆଇଟମ୍ରେ ଯଦି ଆପଣ ପେଷ୍ଟ ବଦଳରେ କ୍ରସ୍ କରିକି ଦେବେ, ତା'ର ଫ୍ଲେଭରଟା ପୁରା ଡିଫରେଣ୍ଟ ଲାଗେ। ଆପଣମାନେ ବି ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ସୋ ଏବେ ମୁଁ ସବୁ କିଛି ରେଡ଼ି କରିକି ରଖିଛି, ଖାଲି 2ଟା ହୁଇସିଲ୍ ଆସିଲା ପରେ ମୁଁ ତାକୁ ଭଲ ଭାବରେ ପ୍ରିପେୟାର କରିଦେବି। ଏବେ ହୁଇସିଲ୍ ଆସିଯାଇଛି। ସେଥିରେ କରେଇ ବସେଇକି ମୁଁ କ'ଣ କଲି ନା ପିଆଜ ଆଉ ଯେଉଁ କ୍ରସ୍ କରି ରଖିଥିଲି ଅଦା ରସୁଣ ଆଉ ତା ସହିତ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସେସବୁକୁ ଆପଣ ଦେଇପାରିବେ। ଯଦି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନାହିଁ, ସେସବୁ କମ୍ପଲସରି ନୁହଁ, ଅପସନାଲ୍। ଯଦି ଅଛି ଦେବେ, ନହେଲେ ବି ନାହିଁ। ଓନ୍ଲି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡରେ କାମ ହେଇପାରିବ। ଫାଇନାଲି ମୋର ରେଡ଼ି ହେଇଗଲା ଡିନର୍, ଲାଉ ଆଉ ବୁଟ ଡାଲିର ତରକାରୀ। ସୋ ମୁଁ ଏବେ ଚାଲିଲି ଖାଇବା ପାଇଁ। ଆପଣମାନେ ବି ଖାଇକି ଶୋଇପଡ଼ନ୍ତୁ, କାହିଁକିନା ବହୁତ ରାତି ହେଇଗଲାଣି। Till then, good night, bye bye.